ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 5 ତାରିଖ, 2018 ମସିହା, ମାର୍ଗଶିର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଦିନ 12ଟା 2 ପରେ ଚତୁର୍ଦ୍ଦଶୀ ତିଥି, ତୁଳା ରାଶି ଏବଂ ବିଶାଖା ନକ୍ଷତ୍ର। ଆସନ୍ତୁ ଜାଣିବା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁ ଦିନର ପ୍ରତୀକ୍ଷିତ କାର୍ଯ୍ୟଗୁଡ଼ିକ ଆଜି ସଫଳତା ପ୍ରାପ୍ତି ହେବେ। ବହୁ ଦିନର ଅଭିଳାଷ ଆଜି ପୂର୍ଣ୍ଣ ହେବ। ବିବାହ, କର୍ମକ୍ଷେତ୍ର ଏବଂ କର୍ମଯୋଗ ଏସବୁ ଦିଗରୁ ଆପଣ ଶୁଭଫଳ ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଲାଗି ରହିବ। କର୍ମକ୍ଷେତ୍ର, ଆର୍ଥିକ ଦିଗ ଏବଂ ଅନ୍ୟାନ୍ୟ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ପରିମାଣରେ ଉନ୍ନତି ପରିଲକ୍ଷିତ ହେବ। ରାହୁଙ୍କର ଇଷ୍ଟ ଦେବୀ ଛିନ୍ନମସ୍ତାଙ୍କୁ ଦର୍ଶନ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଭଲ ରହିବ। ପ୍ରତ୍ୟେକ ଦିଗରୁ କିଛି ନା କିଛି ଶୁଭଫଳ ପ୍ରାପ୍ତି ହେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ଦିଗରୁ ଯଥେଷ୍ଟ ଲାଭବାନ ହେବେ। ବାକି ରହିଥିବା ଅର୍ଥ ବା ପଡ଼ି ରହିଥିବା ଅର୍ଥଗୁଡ଼ିକୁ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହୋଇ ଗର୍ବ ଅନୁଭବ କରିବେ। ଆପଣ ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ। ଶୁକ୍ରଙ୍କର ଇଷ୍ଟଦେବୀ କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମହାଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଚାପଗ୍ରସ୍ତ ରହିବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ନୂଆ ନୂଆ ସୁଯୋଗ ସୃଷ୍ଟି ହେବ। ଆର୍ଥିକ ଦିଗଟି ବେଶ ଭଲ ରହିବ। ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରି ଆପଣଙ୍କର କାର୍ଯ୍ୟ କରି ପ୍ରଶଂସିତ ହେବେ। ବିଷ୍ଣୁଙ୍କର ବାମନ ଅବତାରଙ୍କର ଦର୍ଶନ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି, କଳା ଜୀବ କିମ୍ବା ପକ୍ଷୀମାନଙ୍କୁ ଆପଣ ଖାଇବାକୁ ପ୍ରଦାନ ବା ଖାଦ୍ୟ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଥଣ୍ଡା ଏବଂ ପେଟ ଗୋଳମାଳ ଲାଗିକି ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ଦିଗଟି ଯଥେଷ୍ଟ ଉନ୍ନତି ଘଟିବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ସାଧ୍ୟ ମତେ ସେବା ପ୍ରଦାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଏବଂ ଅନ୍ୟକୁ ପ୍ରଭାବିତ କଲାପରି କାର୍ଯ୍ୟ କରି ବେଶ ପ୍ରଶଂସିତ ହେବେ। ଆପଣଙ୍କର କର୍ମଗୁଡ଼ିକ ଅଟକି ରହୁଥିବ, ତାହା ଆଜି ପୂରଣ ବା ପୂରଣ କରିବେ। ଅର୍ଥ, କର୍ମକ୍ଷେତ୍ର, ସମ୍ମାନ ଏସବୁ ଦିଗରୁ ବିଶେଷ ଭାବରେ ଉପକୃତ ହେବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଦରିଦ୍ରମାନଙ୍କୁ କିଛି ନା କିଛି ଆପଣ ସେବା ପ୍ରଦାନ କରନ୍ତୁ। କନ୍ୟା ରାଶି, ଅଚାନକ ଧନ ଲାଭ, କର୍ମକ୍ଷେତ୍ରରେ ଉଚ୍ଚ ସ୍ଥାନକୁ ଉନ୍ନତି, ଅନ୍ୟମାନଙ୍କୁ ସାହାଯ୍ୟ କରି ବା ପ୍ରେରଣା ଦେଇ ଗର୍ବ ଅନୁଭବ କରିବେ। ପାରିବାରିକ ସ୍ଥିତି ଭଲ ରହିବ। ଯେଉଁମାନେ ଛୋଟା, ଆପଣ ସେମାନଙ୍କୁ ଖାଦ୍ୟ, ବସ୍ତ୍ର ବା ଆର୍ଥିକ ଦିଗରୁ ସାହାଯ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ର ବିସ୍ତାରିତ ହେବ।
ପ୍ରତ୍ୟେକ ଦିଗରୁ ସଫଳତା ଅର୍ଜନ କରିବେ। ବାକି ରହିଥିବା ଗୃହ ସମ୍ବନ୍ଧୀୟ କାର୍ଯ୍ୟକୁ ନେଇ ଆଜି ସେ ମନସ୍କାମନା ଆଜି ପୂରଣ ହେବ। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଉଚ୍ଚ ସ୍ଥାନକୁ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣ କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ, ଅନ୍ଧମାନଙ୍କୁ ସାହାଯ୍ୟ କରନ୍ତୁ। ବିଛା ରାଶି, ଦୂର ସ୍ଥାନକୁ ଯାତ୍ରା, ଅତ୍ୟଧିକ ବ୍ୟୟ ଏବଂ ନିଜର ଗୃହକୁ କୌଣସି ମାନେ ଅଧିକ ବ୍ୟୟଯୁକ୍ତ ସାମଗ୍ରୀ ଆଜି କ୍ରୟ କରିବାର ଯୋଗ ରହି ଆର୍ଥିକ ଦିଗରୁ ବିଶେଷ ଭାବରେ ଉପକୃତ ହେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ପାରିବାରିକ ସମ୍ପର୍କ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ। ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଦରିଦ୍ର ସ୍ତ୍ରୀ ଲୋକମାନଙ୍କୁ ଆପଣ ସାଧ୍ୟ ମତେ ଆପଣ ସାହାଯ୍ୟ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଚାପଗ୍ରସ୍ତ ରହିବେ। ଆର୍ଥିକ ଦିଗଟି ବେଶ ଭଲ ରହିବ, କିନ୍ତୁ ଅତ୍ୟଧିକ ବ୍ୟୟ ବୃଦ୍ଧି ଯୋଗୁଁ ଆପଣ ବେଳେବେଳେ ଚାପଗ୍ରସ୍ତ ରହିବେ ବା ମାନସିକ ଅସ୍ଥିରତା ଦେଖାଦେବ। ଅନ୍ୟମାନଙ୍କୁ ସାହାଯ୍ୟ କରି ଆପଣ ପ୍ରଶଂସିତ ହେଲେ ମଧ୍ୟ ନିଜ ମନ ଭିତରେ କିଛି ନା କିଛି ସମସ୍ୟା ସୃଷ୍ଟି କରିବ। ପାରିବାରିକ ସ୍ଥିତି, ବାହ୍ୟ ସମ୍ପର୍କ ଏବଂ କର୍ମକ୍ଷେତ୍ର ବେଶ ଭଲ ରହିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ମକର ରାଶି, ଅତ୍ୟଧିକ ବ୍ୟୟ, ଦୂରସ୍ଥାନକୁ ଯାତ୍ରା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରି ବା ସେବା ପ୍ରଦାନ କରି ବିଶେଷ ଭାବରେ ଉପକୃତ ହେବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଆଧିପତ୍ୟ ଜାହିର ରହିବ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦିଗରୁ ଯଥେଷ୍ଟ ସଫଳତା ଲାଭ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ସେବା ପ୍ରଦାନ କରି ଗର୍ବ, ପ୍ରଶଂସା ଏବଂ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ସମ୍ପର୍କ ଦୃଢ଼ ରହିବ। ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କଲା ପରି କାର୍ଯ୍ୟ କରି ପ୍ରଶଂସିତ ହେବେ। ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ବୃଦ୍ଧ ବ୍ୟକ୍ତିମାନଙ୍କୁ ଆପଣ କିଛି ନା କିଛି ସାହାଯ୍ୟ ହେଉ କିମ୍ବା ସେବା ହେଉ ଆପଣ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା ବା କଣ୍ଟିନ୍ୟୁଅସଲି ଯାତ୍ରା ଲାଗି ରହିଲେ ମଧ୍ୟ ସଫଳତା ହାସଲ କରିବେ। ଅନ୍ୟମାନଙ୍କ ଆଗରେ ଆପଣଙ୍କର ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କ ଦୃଢ଼ ରହିବ। ଆପଣଙ୍କର ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ତାଙ୍କର ଦର୍ଶନ କରନ୍ତୁ। ଯେଉଁମାନେ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଆପଣ ଯଥା ସମ୍ଭବ ସାହାଯ୍ୟ ହେଉ, ଯେମିତି ପ୍ରକାର ହେଉ, ତାଙ୍କର ଆବଶ୍ୟକତାକୁ ନେଇକି ଆପଣ ସାହାଯ୍ୟ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ଏହି ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।